କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ଜଳେଶ୍ୱର ମୁନି୍ସପାଲଟିର ନାହିଁ ନାହିଁର ଗ୍ରାମ ମଣିପାଟଣା। ଆଶା ଓ ଆଶଙ୍କା ମଧ୍ୟରେ ପୁଣି ଅଟକିଯିବ କି ମଣିପାଟଣା ଗାଁକୁ ରାସ୍ତା? ସ୍ୱାଧୀନତାର 74 ବର୍ଷର ସ୍ୱପ୍ନ ଅଧୁରା ରହିଯିବ କି ଅଭିଶପ୍ତ ମଣିପାଟଣା ଗ୍ରାମର? ଏହି ପ୍ରଶ୍ନ ଉଙ୍କି ମାରୁଛି ଗ୍ରାମବାସୀଙ୍କ ମନରେ। ଶାସକ ଦଳ ଓ ବିରୋଧୀ ଦଳ ଉଭୟ ନିଜ ନିଜର ପତିଆର ଜାହିର କରିବାକୁ ଯାଇ ମଝିରେ ବଳି ପଡ଼ୁଛନ୍ତି ମଣିପାଟଣା ଗ୍ରାମର ନିରୀହ ଲୋକମାନେ। ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ନିଜ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ରାସ୍ତା କରୁଥିବା କଥା କହୁଥିବା ବେଳେ ବିରୋଧୀ କଂଗ୍ରେସ ଦଳର ପୂର୍ବତନ କାଉନସିଲର କାଦମ୍ବିନୀ ରାୟ ନିଜ ପରିଶ୍ରମ ଓ ପ୍ରଚେଷ୍ଟାରେ ମ୍ୟୁନିସିପାଲିଟି ଫଣ୍ଡରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ଦେଇଛନ୍ତି। ଏପରି ବାଦ ଆଉ ବିବାଦ ଯୋଗୁଁ ମଣିପାଟଣା ଗ୍ରାମକୁ ଯାଉଥିବା ରାସ୍ତା ପାଇଁ ସ୍ୱଇଚ୍ଛାରେ ଜମି ଛାଡ଼ିଥିବା ଲୋକମାନେ ଏବେ ଆଉ ଜମି ଛାଡ଼ିବେ ନାହିଁ ବୋଲି କହୁଛନ୍ତି। ଫଳରେ ମଣିପାଟଣା ଗ୍ରାମକୁ ହେବାକୁ ଥିବା ବାକି ରାସ୍ତା ସେମାନଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ କି ବୋଲି ପ୍ରଶ୍ନ ଉଠିଛି। ଉକ୍ତ ଗ୍ରାମକୁ ବିଧାୟକ 10 ପଇସା ଦେଇ ତ ନାହାନ୍ତି, ବରଂ ଗ୍ରାମର ଉନ୍ନତିରେ ବାଧକ ସାଜିଛନ୍ତି। ସେ ଗ୍ରାମରେ ପୂର୍ବରୁ ବିଦ୍ୟୁତ୍ ଖୁଣ୍ଟ ବସିଲା ବେଳେ ବିଧାୟକ ବିରୋଧ କରିଥିଲେ। ଫଳରେ 2 ବର୍ଷ ପରେ ଗ୍ରାମର ଲୋକମାନେ ନିଜ କାନ୍ଧରେ ଖୁଣ୍ଟକୁ ବହି ନେଇଥିଲେ ଏବଂ ରାତ୍ରିରେ ଖୁଣ୍ଟକୁ ପୋତି ଗ୍ରାମକୁ ବିଦ୍ୟୁତ୍ ନେଇଛନ୍ତି ବୋଲି କିଛି ଗ୍ରାମବାସୀ ନିଜ ମନ୍ତବ୍ୟରେ କହୁଥିବାର ଶୁଣିବାକୁ ମିଳୁଛି। ନିରୀହ ଲୋକଙ୍କୁ ନେଇ ବିଧାୟକ ରାଜନୀତି କରୁଛନ୍ତି ବୋଲି କିଛି ଲୋକ କହୁଥିବା ବେଳେ ଜଳେଶ୍ୱର ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ନିଜ ବକ୍ତବ୍ୟରେ କହିଛନ୍ତି ଯେ ସେ ତାଙ୍କ ନିଜ ହାତ ପାଣ୍ଠିରୁ 4,50,000 ଟଙ୍କା ରାସ୍ତା ପାଇଁ ପ୍ରଦାନ କରିଛନ୍ତି, ଯାହାର କାର୍ଯ୍ୟ ଆଗକୁ ହେବ। ଏହାପରେ ଉକ୍ତ ଗ୍ରାମକୁ ରାସ୍ତା ପାଇଁ 30 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ପାଇଁ ପ୍ରଚେଷ୍ଟା କରାଯାଇଛି ବୋଲି ବିଧାୟକ ଶ୍ରୀ ପାତ୍ର କହିଛନ୍ତି। ତେଣୁ ଏହି ଆକ୍ଷେପ ଓ ପ୍ରତି ଆକ୍ଷେପ ମଧ୍ୟରେ ମଣିପାଟଣା ଗ୍ରାମବାସୀମାନଙ୍କର ସ୍ୱପ୍ନ ଅଧାରେ ରହିଯିବ ନାହିଁ ତ ବୋଲି କେତେକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତେଣୁ ଏହାର ସ୍ଥାୟୀ ସମାଧାନ କରି ଜଳେଶ୍ୱର ପୌରପାଳିକା ମଣିପାଟଣା ଗ୍ରାମର ସାମଗ୍ରିକ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ନାଁଟା କହିଲେ?
କାଦମ୍ବିନୀ ରାୟ।
କାହିଁକି ଆଜି ପ୍ରେସମିଟ୍ କରିଥିଲେ, ଅଭିଯୋଗ କ'ଣ ରହିଛି?
ଅଭିଯୋଗ ହେଉଛି ଆମର ଅଲାରପୁର 16 ନମ୍ବର ୱାର୍ଡ଼ର ମଣିପାଟଣା ବୋଲିକିରି ସାହି ଅଛି, ସେଠିକି ରାସ୍ତା ହେଉଥିଲା 10 ଲକ୍ଷ ଟଙ୍କା ରାସ୍ତା, ସେଟା ମ୍ୟୁନିସିପାଲିଟି ଦେଇଛି ଆକ୍ସନ୍ ପ୍ଲାନ୍ର। କିନ୍ତୁ ଅଶ୍ୱିନୀ ବାବୁ ଆସିକି ଆଜି 4-5 ଥର ଜିତିଲା ପରେ ବି ସେ ଗୋଟେ ଟଙ୍କା ଏ 16 ନମ୍ବର ୱାର୍ଡ଼କୁ ଦେଇନାହାନ୍ତି, 10 ପଇସା ବି ଦେଇନାହାନ୍ତି। ଆଉ ବରଂ ମଣିପାଟଣାର ରାସ୍ତା, ଇଲେକ୍ଟ୍ରିକ୍, ପମ୍ପ ହାଉସ୍, ସ୍କୁଲ ସବୁ ବିଷୟରେ ସେ ବିରୋଧ କରିଚାଲିଛନ୍ତି।
ଆଜି କାହିଁକି ସେ କହୁଛନ୍ତି ଯେ ଆକ୍ଚୁଆଲି ସରକାରୀ ଟଙ୍କା, କିନ୍ତୁ ଆଜି କହୁଛନ୍ତି ସେ ଟଙ୍କା ଦେଇଛନ୍ତି? ଏହାକୁ ଆପଣ ବିରୋଧ କରୁଛନ୍ତି?
ନା, ସିଏ 10 ପଇସା ବି ଦେଇନାହାନ୍ତି କି ସେ ସେଠି କାମ ସରକାରୀ ଟଙ୍କା ଦିଆହେଇଛି, ମ୍ୟୁନିସିପାଲିଟି ପଇସା ଦିଆହେଇଛି, ସେଟା ଏକ୍ସ କାଉନସିଲର ହିସାବରେ ମୁଁ ଜାଣିଛି। ସିଏ ନିଜେ ରାଜନୀତିକରଣ କରିବା ପାଇଁ, ବାହାବା ନେବା ପାଇଁକି ସେଟାକୁ ଥରକୁ ଦୁଇଥର ଆସିକି ମିଟିଂ କରି ଲୋକ ବିଜେଡ଼ି ଲୋକମାନଙ୍କୁ ଉତ୍ତେଜନା ସୃଷ୍ଟି କରି ଏଠି ଜମି ମାଲିକକୁ ଧମକ ଚମକ ଦେଇ ସେମାନେ କହୁଛନ୍ତି ଯେତିକି ହେଇଛି ସେତିକି ଥାଉ, ଆଉ ଦେବା ନାହିଁ। ତାଙ୍କ ସାଙ୍ଗରେ ସାଲିସ ନକରି ମଧ୍ୟ ଯୁଦ୍ଧବସ୍ତି ସେମାନେ ଅଶ୍ୱିନୀ ବାବୁ କଥା ଅନୁସାରେ କି କିଛି ବିଜେଡ଼ି ଲୋକ ସେଠି ରାସ୍ତା ପାଇଁ ଗଣ୍ଡଗୋଳ କରୁଛନ୍ତି।
ଦିବାକର ସିଂ, ମୋ ନାମ ଦିବାକର ସିଂ।
କ'ଣ ହେଇଛି ଘଟଣା, ଆଜି ଯେଉଁ ପ୍ରେସମିଟ୍ ଡାକିଛନ୍ତି?
ପ୍ରେସମିଟ୍ ଡାକ ହେଇଛି ମାନେ ଏଇ ଯେଉଁ ଅଲାଲପୁରଠୁ ମଣିପାଟଣା ଯେଉଁ ରାସ୍ତାଟା, ସେଇ ରାସ୍ତା ପାଇଁକି ଆମର ଏଇ ଯେଉଁ ଡିସ୍ପ୍ୟୁଟ୍ ଅର୍ଥ ହେଉଛି କ'ଣ ନା ଏଇ ରାଜନୀତିକରଣ ଚାଲିଛି। ସେ ରାଜନୀତିକରଣଟା ହେଉଛି କ'ଣ ନା ଏଠି ତିନି ଥର ଇଲେକ୍ସନ୍, 15 ବର୍ଷ ଶାସନ ବେଳେ ଅଶ୍ୱିନୀ ବାବୁ ଏଠିକି ଟୋଟାଲ୍ ଏକେବାରେ ଆସିନାହାନ୍ତି। 16 ନମ୍ବର ୱାର୍ଡ଼କୁ ଏଠି ଟୋଟାଲ୍ ଏକେବାରେ କିଛି କାମ କରିନାହାନ୍ତି ଏବଂ ଟୋଟାଲ୍ ଏକେବାରେ ଆସିନାହାନ୍ତି।
ତ ଏବେ ଅସୁବିଧା କ'ଣ ହେଇଛି?
ଏବେ ଅସୁବିଧା ହେଇଛି କ'ଣ ନା ଏଇ ଯେଉଁ ମଣିପାଟଣା ଅଲାଲପୁର ରାସ୍ତା ହେଉଥିବା ସମୟରେ ମ୍ୟୁନିସିପାଲିଟି ଯେଉଁ 16 ନମ୍ବର ୱାର୍ଡ଼ର ଯେଉଁ କାଉନସିଲର, ସେ କାଉନସିଲର ମାଧ୍ୟମରେ ଏଇସବୁ ରାସ୍ତା ତିଆରି ହେଇଛି ଏବଂ ଫାଇନାଲ୍ ଲେନ୍ଟା ପୁରା ହେଇଛି ମଣିପାଟଣାଠୁ ଅଲାଲପୁର ରାସ୍ତା। ଏବଂ ଏଇ ଯେଉଁ 10 ଲକ୍ଷ ଟଙ୍କା ହେଇଛି, ଟୋଟାଲ୍ ଯେତିକି କାମ ହେଇଛି ସେତିକି କାମ ହେଇଛି କଂଗ୍ରେସ ପିରିୟଡ଼ ବେଳେ।
ମୁଁ ସୁବ୍ରତ କୁମାର ଜେନା, ମୋ ଘର ମଣିପାଟଣା। ଆମର ମ୍ୟୁନିସିପାଲିଟି ସେଇ ରୋଡ଼ ପାଇଁ ପଇସା ଦେଇଥିଲେ, ଆକ୍ସନ୍ ପ୍ଲାନ୍ରେ 10 ଲକ୍ଷ ଟଙ୍କା ଦେଇଥିଲେ ଏବଂ ସେଇଟା ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଆମର କାଉନସିଲର ସେଥିରେ ସହମତି ଅଛନ୍ତି ଏବଂ ଜମି ମାଲିକମାନେ ବି ସହମତି ଅଛନ୍ତି ଏବଂ ରାସ୍ତାଟି ହେଉଅଛି। ଆମ ଗ୍ରାମବାସୀମାନେ ସମସ୍ତେ ମିଶିକି ସେଇଟା କରୁଛନ୍ତି।
ଅସୁବିଧା କେଉଁଠି ରହିଲା?
ଅସୁବିଧା ରହିଲା ଯେ ଅଶ୍ୱିନୀ ପାତ୍ର ଯେ ଆମର ଜଳେଶ୍ୱର ମୁନି୍ସପାଲଟି ଜଳେଶ୍ୱରରେ ବିଧାୟକ ଏବଂ ସିଏ ଆସି ଏଠାରେ କହୁଛନ୍ତି ଯେ ସିଏ ସେଇ 10 ଲକ୍ଷ ଟଙ୍କା ଦେଇଛନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ଆମର ମ୍ୟୁନିସିପାଲିଟି ପଇସା, ସେଥିରେ କାମ ହେଉଛି। ଏବଂ ଆମ ଗ୍ରାମରେ ଏଇ 2 ଦିନ ଛାଡ଼ିକି ଅଶ୍ୱିନୀ ବାବୁ ଆସିଥିଲେ ଏବଂ ସେ କହିଯାଇଛନ୍ତି ଯେ ଆମର 4.5 ଲକ୍ଷ ଟଙ୍କା ଦେଇଛନ୍ତି, କିନ୍ତୁ ସେଇ 4.5 ଲକ୍ଷ ଟଙ୍କାରେ ଟଙ୍କାଟେ ବି କାମ ହେଇନାହିଁ ଏବଂ ସିଏ କରିନାହାନ୍ତି। ତ ସେଥିପାଇଁ ଏଇ 10 ଲକ୍ଷ ଟଙ୍କାରେ ହସ୍ତକ୍ଷେପ ଆସି କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ସେ ଯେଉଁ ପଇସାଟା ଦେଉଛନ୍ତି ସେଥିରେ ଆସି ହସ୍ତକ୍ଷେପ କରନ୍ତୁ, ଏଥିରେ ତାଙ୍କର କିଛି ଭୂମିକା ନ ରହୁ।
ସଞ୍ଜିତ କୁମାର ରାୟ, ଅଲାଲପୁର। ଆପଣଙ୍କର ଅଲାଲପୁର ମଣିପାଟଣା ପର୍ଯ୍ୟନ୍ତ ହେଉଥିବା ରାସ୍ତା, ସେ ରାସ୍ତା ଆମର କାଉନସିଲର ଏବଂ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ସେଇଟା 10 ଲକ୍ଷ ଟଙ୍କା ଆକ୍ସନ୍ ପ୍ଲାନ୍ରେ ଜଳେଶ୍ୱର ମୁନି୍ସପାଲଟି ଦେଇଅଛି ଏବଂ ସେ ଟଙ୍କା କାମ ଆମେ କରୁଛୁ। କିନ୍ତୁ ଆମର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏବଂ ଅଲାଲପୁର ବିଜେଡ଼ି ଦଳ ତା ରାଜନୀତିକ ଫାଇଦା ନେବା ପାଇଁ ଜାଣି ଶୁଣି ଏବଂ ଲୋକମାନଙ୍କୁ ଭୁଆ ବୁଲାଇ ତାଙ୍କର ଫାଇଦା ନେଉଛନ୍ତି, ଯାହାଦ୍ୱାରା ତାକୁ ଆମେ ଦୃଢ଼ ଖଣ୍ଡନ କରୁଛୁ ଏବଂ ଦୃଢ଼ ଭାବରେ ବିରୋଧ କରୁଛୁ। ତାଙ୍କର ଏଥିରେ କୌଣସି ହସ୍ତକ୍ଷେପ ନଥିଲା କି ନାହିଁ ଏବଂ ସବୁବେଳେ ମଣିପାଟଣାର ଉନ୍ନତିକରଣ ପାଇଁ ସବୁବେଳେ ସେ ବାଧକ ସାଜିଛନ୍ତି, ଆଜି ପର୍ଯ୍ୟନ୍ତ ସାଜି ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଗଣ୍ଡଗୋଳ ମାରପିଟ କରି ଏଠି ଦୁନିଆର ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଅଛି, ଯାହାକୁ ଆମେ ବିରୋଧ କରୁଛୁ।
ମୋ ନାଁ ଶ୍ରୀ ସୁଜିତ କୁମାର ଦେ, ଆମ ଘର ଅଲାଲପୁର। ଘଟଣା ହେଉଛି ମଣିପାଟଣାକୁ ରାସ୍ତା ନଥିଲା। ଆମର କାଉନସିଲର କାଦମ୍ବିନୀ ରାୟ କରିଥିଲେ ରାସ୍ତା ଏବଂ ସିଏ ସରକାରଙ୍କ ତରଫରୁ ଏ ମ୍ୟୁନିସିପାଲିଟିରୁ 10 ଲକ୍ଷ ଟଙ୍କା ଆଣିଥିଲେ। ତ ସେଥିପାଇଁ ଆମେ ସେ ରାସ୍ତା ହେଇଥାନ୍ତା। ରାଜନୀତିକରଣ କରିକି ସେ ରାସ୍ତାକୁ, ଯେଉଁ ରାସ୍ତା ଅଛି ତାକୁ ବଢ଼ିକି ବିଧାୟକ କହୁଛନ୍ତି ବାହାବା ନେବା ପାଇଁ। ତେଣୁ ସେ ରାସ୍ତାକୁ ଆମେ ବିରୋଧ କରୁଛୁ ଯେ ରାସ୍ତା ନ ହେଉ, ରାଜନୀତିକରଣ ନ ହେଉ, କିନ୍ତୁ ରାସ୍ତା ହେଉ। ଆଉ ଯଦି ରାଜନୀତିକରଣ କରିବା, ରାସ୍ତା ବିରୋଧ କରିବୁ, କରତେ ଦେବୁ ନାହିଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।